ଆମକୁ ମିଳିବ, ସେ ବାବଦରେ ଶେଷଦେବ ଭାଇ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କହିବେ ଏବଂ ମୁଁ ସେ ବାବଦରେ, ମୋ ଦଳ ବାବଦରେ କିଛି କହୁନି, ଅନ୍ୟ ବାବଦରେ ଟିକେ କହୁଛି ଯେ ଆମେମାନେ ଯଦି ପରିବର୍ତ୍ତନ ହେବା, ଯଦି ନବନିର୍ମାଣ କୃଷକ ସଂଗଠନ ରାଜନୈତିକ ଦଳରେ ଯଦି ଆମେ ନିଷ୍ପତ୍ତି ନେଇକି ଯଦି ଠିଆ, ରାଜନୈତିକ ଦଳ ବାଲା ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ, ସେମାନଙ୍କ ପାଖରେ ପଇସା ଜୋର, ପୁରୁଣା ଲୋକ, ସମସ୍ତେ ସେମାନଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ସେମାନଙ୍କୁ ନେତା ମନ୍ତ୍ରୀ ବୋଲି ସମସ୍ତେ ହଉଛି ଜାଣନ୍ତି। କିନ୍ତୁ ସେମାନେ ଆମେ କହୁଥିଲୁ, ଯଦି ପିଅନଟା 20,000 ଟଙ୍କା ପାଉଛି, ତା ଚାରି ଭାଗରୁ ଭାଗେ ଆମ ଚାଷୀ ଭାଇକି 5,000 ଟଙ୍କା ପେନସନ ଦିଆଯାଉ। ଯେତେବେଳେ 5,000 ଟଙ୍କା ଆମେ ଉଠେଇଲୁ, ସରକାର କହୁଛି ମୋ ପାଖରେ ପଇସା ନାହିଁ। ଯଦି ତମ ପାଖରେ ପଇସା ନାହିଁ, ତମେ ରାଜ୍ୟ ସରକାର, ତମେ ତାର ବ୍ୟବସ୍ଥା କାହିଁକି କରୁନ? ଯଦି ଅନ୍ୟ ରାଜ୍ୟରେ ଚାଷୀମାନେ ପାଇଲେଣି, ପଇସା ପାଇଲେଣି, ଏଠି କେଜରିୱାଲ ଦିଲ୍ଲୀରେ କଲାଣି, ଏଠି ହଉଛି ତେଲେଙ୍ଗାନାରେ କେସିଆର କଲାଣି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ସେମାନେ ହଉଛି ଚାଷୀଙ୍କ ପାଇଁ ବ୍ୟବସ୍ଥା କଲେଣି। ଗୋଟେ ଚାଷୀ ମରିଗଲେ ମଧ୍ୟ।